ଏସବୁ କରି ତମକୁ ଲାଗୁଥିବ କି ତମକୁ ବହୁତ କିଛି ମିଳିଯିବ, ହେଲେ ଏସବୁ କରି ତମ ଝିଅକୁ କ'ଣ ମିଳିବ?
ଲିସା, ମୋ ଲିସା, ଲିସା କାଇଁ? ମୋ ଲିସା କାଇଁ? ଲିସା ତୁ କୋଉଠି ଅଛୁ? ଲିସା।
ସେ ନର୍କରେ ଅଛି। ସେ ସେଇ ନର୍କରେ ଘୁରି ବୁଲୁଛି ଯୋଉଠୁ ତାକୁ କେବେ ବି ମୁକ୍ତି ମିଳିବନି। ଆଉ ତାର ଏମିତି ଅବସ୍ଥା ତା ପାପ ପାଇଁ ହେଇନି, ତାର ଏମିତି ଅବସ୍ଥା ତମେ କରିଥିବା ପାପ ପାଇଁ ହେଇଛି। ତମେ ଆଉ ଛନ୍ଦିତା ଏଠି ଯାହା କିଛି ବି କରିଛ, ସେଥିପାଇଁ ସେ ସେଠି ନର୍କର ନିଆଁରେ ଜଳି ଚାଲିଛି।
ମୋ ଲିସାକୁ ବଞ୍ଚେଇବାର ଅଛି, ତାକୁ ମୁକ୍ତି ଦେବାର ଅଛି। ମୋ ଲିସା, ଲିସା।
ତମର ଖରାପ କର୍ମ ପାଇଁ ସେ ଆଜି ବିକଳ ହେଇ ତଡ଼ପୁଛି। ତମେ ଯଦି ସେ ନର୍କର ନିଆଁରୁ ତମ ଝିଅକୁ ବାହାର କରିବା ପାଇଁ ଇଚ୍ଛା କରୁଛ ତ ତମକୁ ଏବେ ଗୋଟେ ଭଲ କର୍ମ କରିବାକୁ ପଡ଼ିବ। ଏବେ ବି ସମୟ ଅଛି, ତମେ କେଟିକୁ ବାହାର କରି ଆଣ। ଯାହା କିଛି ବି ଘଟିଥିଲା ସବୁ ସତ ସତ ସମସ୍ତଙ୍କ ଆଗରେ କହିଦିଅ। ଯଦି ତମେ ତମ ଝିଅକୁ ବଞ୍ଚେଇବା ପାଇଁ ଚାହୁଁଛ ତ ଆଗ କେଟିକୁ ବଞ୍ଚାଅ। ଯଦି ତମେ ତମ ଝିଅର ଆତ୍ମାକୁ ମୁକ୍ତ କରିବାକୁ ଚାହୁଁଛ, ତାହେଲେ ଏ ମିଛ ଆରୋପ ଭିତରୁ ତମକୁ କେଟିକୁ ମୁକ୍ତ କରିବାକୁ ପଡ଼ିବ। ଏଇ ଗୋଟିଏ ମାତ୍ର ଉପାୟ ଅଛି ତମ ହାତରେ। ତେଣୁ ତମେ ଭାବିନିଅ କ'ଣ କରିବ କ'ଣ ନାହିଁ। ନିଷ୍ପତ୍ତି ଏବେ ତମ ହାତରେ।